ଏସବୁ କେବଳ ରାଜନୀତି ଛାଡ଼ିକିରି କିଛି ନାହିଁ। ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣି ସାରିଛନ୍ତି ଯେ ସେ ବିଲ୍ ଆସିବାର ନାହିଁ କା ହେବାର ନାହିଁ, ସେଟା ବନ୍ଦ ହେଇସାରିଛି। କିନ୍ତୁ ତାପରେ ବି ସେମାନେ ଗୋଟେ ଇସ୍ୟୁ କରିବା ପାଇଁ, କିଛି ତ ଇସ୍ୟୁ ନାହିଁ ତାଙ୍କ ପାଖରେ, ତେଣୁ ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି। କ'ଣ ଏମାନେ ପଲିଟିକାଲ ଲୋକ ଜାଣିନାହାନ୍ତି କି? ପୁରା ବନ୍ଦ ହେଇଯାଇଛି, ସ୍ଥଗିତ, ପୁରା ବନ୍ଦ, ଆବସଲ୍ୟୁଟଲି ବନ୍ଦ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାର ଲୋକଙ୍କୁ ନିଜର ପରିବାରର ସଦସ୍ୟ ବୋଲିକିରି କୁହନ୍ତି ଏବଂ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଏଠି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଯୋଜନା ମାନ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ସେ କାମ କରୁଛନ୍ତି। ତା ଭିତରେ ନିଶ୍ଚିତ ଭାବେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ସେ ସ୍ୱତନ୍ତ୍ର ଭାବରେ ଅନେକ ଯୋଜନା କରିଛନ୍ତି, ଯାହା ଆଜି ବିଶ୍ୱ ଦରବାରରେ ଆଦୃତ ମଧ୍ୟ ହେଇଛି। ତେଣୁ ଆଜି ଆପଣ ଦେଖନ୍ତୁ, ଏବେ ଡେପୁଟି ସ୍ପିକର ଇଲେକ୍ସନ ହେଲା, ସେ ଜଣେ ଆଦିବାସୀ ଭାଇ ସାଲୁଗା ପ୍ରଧାନ ନିର୍ବାଚିତ ହେଲେ। ଆମେ ସମସ୍ତେ ସେଥିପାଇଁ ତାଙ୍କୁ ସମର୍ଥନ ମଧ୍ୟ କଲେ। ନିର୍ବିବାଦରେ ସେ ନିର୍ବାଚିତ ହେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ ମଧ୍ୟ କରିଛେ। ନିଶ୍ଚିତ ଭାବେ ଅଛନ୍ତି, ଆଜି ନୁହେଁ, ଆବାହମାନ କାଳରୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ସେ ସ୍ୱତନ୍ତ୍ର ଧ୍ୟାନ ଆଦିବାସୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କରୁଛନ୍ତି ଏବଂ ଯୋଜନା ମଧ୍ୟ କରିଛନ୍ତି। SDC, ମାନ୍ୟବର ମୁଖ୍ୟମନ୍ତ୍ରୀ କାରଣରୁ SDC ହେଇଛି। ତାଙ୍କର ପ୍ରଗତି, ତାଙ୍କର ଉନ୍ନତି ଏବଂ ତାଙ୍କର ଯେଉଁ କାଲଚର ଅଛି, ତାଙ୍କ ସଂସ୍କୃତି, କାଲଚର, ୟାର ଡେଭଲପମେଣ୍ଟ ପାଇଁ ସେ କାମ କରୁଛନ୍ତି। SDC କାମ କରୁଛନ୍ତି, ଆଜି ବିଭିନ୍ନ ଜିଲ୍ଲାରେ କାମ କରୁଛି। ଆଜି ଆଦିବାସୀ ହଷ୍ଟେଲ ହେଇଛି, ହଷ୍ଟେଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ମାଗଣାରେ ପାଠ ପଢ଼ୁଛନ୍ତି। ଆଜି ଆପଣ ଦେଖନ୍ତୁ, ଏବେ ଆପଣ ଶୁଣିଥିବେ, ଆଦିବାସୀ ପିଲାମାନେ ଯଦି ମେଡ଼ିକାଲ ଆଉ କଲେଜରେ, ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବେ, ସେଟା ମଧ୍ୟ ମାଗଣାରେ ପାଠ ପଢ଼ିବେ। ଏ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଦେଖନ୍ତୁ, ମୟୂରଭଞ୍ଜରେ ଗୋଟେ ମେଡ଼ିକାଲ କଲେଜ ହେଲା, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ହେଲା। ସୁନ୍ଦରଗଡ଼ରେ ଷ୍ଟାଡିୟମ ହେଲା, ସେଠି ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡିୟମ ହେଲା। ତେଣୁ ଲିଜେଣ୍ଡାରୀ ଯେଉଁ ପର୍ସନାଲିଟିଜ ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସମ୍ମାନ ଅଛି ବୋଲିକିରି ତାଙ୍କ ନାଁରେ ସବୁ କଲେଜ, ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ହେଉଛି। ତେଣୁ ଯେଉଁ ପ୍ରକାର ଭାବରେ ସେ କାମ କରିଛନ୍ତି, କାମ କରି ଚାଲିଛନ୍ତି, ତେଣୁ ସ୍ୱତନ୍ତ୍ର ଭାବରେ କାମ କରୁଛନ୍ତି, ସେଥିପାଇଁ ତାଙ୍କ ସମର୍ଥନ ସ୍ୱାଭାବିକ ଭାବରେ ଆଜି ନାହିଁ, ଆଗରୁ ହେଇ ଆସୁଛି, ଆଗକୁ ମଧ୍ୟ ରହିବ ବୋଲିକରି ମୋର ବିଶ୍ୱାସ ଅଛି। ଏବେ ଆପଣ ଜାଣିଥିବେ, ଏବେ ପୁଣି ଥରେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ନିଜ ତରଫରୁ ମନରେଗାରେ କେମିତି ଲୋକମାନେ କାମ ପାଇବେ, ପ୍ରଥମେ 100 ଦିନ, ତାପରେ ପୁଣି ତାକୁ ଆଗକୁ ବଢ଼େଇକି ଅଧିକ ଦିନ କେମିତି କାମ ପାଇବେ, ତା ପାଇଁ ସ୍ୱତନ୍ତ୍ର ଭାବରେ ସେ ଯୋଜନା କରିଛନ୍ତି। ତେଣୁ ଏଠି ମଧ୍ୟ କର୍ମ ନିଯୁକ୍ତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ତାଙ୍କର ପଟାନ୍ତର ନାହିଁ। ସେଥିପାଇଁ ତ ପଞ୍ଚମ ଥର ନିର୍ବାଚନ ଜିତିଛନ୍ତି, ଆଗ ଷଷ୍ଠ ଥର ଜିତିବେ।